ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପାଟଧରା ଜଙ୍ଗଲରେ ଗୁଳି ବିନିମୟ। ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍ ଯବାନଙ୍କ ଗୁଳି ବିନିମୟ ପରେ ମାଓବାଦୀଙ୍କ ଛତ୍ରଭଙ୍ଗ। ବହୁ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ଏସ୍ପିଙ୍କ ସୂଚନା।
ଲଞ୍ଚ କରୁଥିଲେ ଏସଓଜି, ସିଆରପି और ଡିଭିଏଫ ଟିମ୍ को ନେଇକେ। ଆଉ କାଲି ସକାଳେ ପାଖାପାଖି 9:45 ଏସଓଜି ଟିମ୍ ସାଙ୍ଗରେ ନକ୍ସଲ ଟିମ୍ କା ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଲା। ଆମର ନକ୍ସଲ ଟିମ୍ ଆମର ଏସଓଜି ଟିମ୍ ଉପରେ ଫାୟାର କଲେ, ଇନ୍ ରିପ୍ଲାଇ ଆମର ଟିମ୍ ବି ଫାୟାର କଲେ। ପାଖାପାଖି ଆମର ଟିମ୍ 49 ରାଉଣ୍ଡସ୍ ଫାୟାର କଲେ। ତାପରେ ସେ ଏରିଆକୁ ସର୍ଚ୍ଚ କରିବା ପରେ ଆମେ କିଛି କିଛି ଜିନିଷ ପାଉଛୁ, ଯୋଉଟା ଲିଷ୍ଟ ଆମେ ଆପଣଙ୍କୁ ଦେଇଦେବୁ। ନକ୍ସଲ ସାଇଡରେ ଆମେ କିଛି ବଡି ପାଇଲୁ ନାହିଁ, ମାନେ କିଛି କ୍ୟାଜୁଆଲିଟି ନାହିଁ, ଆଉ ଆମର ଲୋକ ସବୁ ସେଫ୍ ଅଛନ୍ତି। ତ ଆମେ ଅପରେସନ ଚାଲିଛି, ଆଉ ତ ସେଇ ଏରିଆରେ ଆମେ और ଅପରେସନ କରୁଛୁ, ଆଉ ଯଦି କିଛି ଆଉ କିଛି ନତିଜା ଆସିଲା।